ନମସ୍କାର, ଆଜି ମୁଁ ଗୋଟେ ନୂଆ ଶୈଳୀରେ ଲେମ୍ବୁ ଆଚାର ପ୍ରସ୍ତୁତ କରିବି। ଯଦି ମୋର ଏ ରେସିପିଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଶୁରୁ କରିବା ଆଜିର ରେସିପି। ଏଠି ମୁଁ 50ରୁ 60ଟି ଲେମ୍ବୁକୁ ଭିନେଗାର ଓ ଲୁଣ ପକାଇକି 4 ଦିନ ଜୁଆଇକି ଖରାରେ ଶୁଖେଇକି ନେଇଛି। କିଛି ଶୁଖିଲା ଲଙ୍କା ନେଇଛି, 10ରୁ 15ଟି ଲବଙ୍ଗ, 10ରୁ 15ଟି ଅଳେଇଚ, 15ରୁ 20ଟି ଗୋଲମରିଚ, 100 ଗ୍ରାମ ଜିରା, 100 ଗ୍ରାମ ପାନମହୁରି, 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏବଂ 2 କିଲୋ ଗୁଡ଼ ନେଇଛି। ଏବେ ଆମେ ରଖିଥିବା ଶୁଖିଲା ଲଙ୍କାକୁ ହାଲକା ଗରମ କରିନେବା ବା ଭାଜି ନେବା। ଦେଖନ୍ତୁ, ଏବେ ଆମ ଶୁଖିଲା ଲଙ୍କା ଭଲସେ ଭାଜି ହେଇଯାଇଛି। ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ରଖିଥିବା ଜିରାକୁ ଭାଜି ନେବା। ଏହାକୁ ବେଶୀ ଭାଜିବାନି, ଜଷ୍ଟ ଟିକେ ଗରମ କରିବା, ଯାହାକି ଭଲସେ ଗୁଣ୍ଡ ହେଇପାରିବ। ପାନମହୁରିକି ଆମେ ଏବେ ଗରମ କରିନେବା। ଏଠି ଆମ ପାନମହୁରି ଭଲସେ ଗରମ ହେଇଯାଇଛି। ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ିବା। ଏବେ ଆମେ ରଖିଥିବା ଗୁଡ଼କୁ କରେଇରେ ଦେବା। ଏଥିରେ ହାଫ୍ କପ୍ ପାଣି ବା ଅଳ୍ପ ଟିକେ ପାଣି ଆଡ଼୍ କରିବା। ଗ୍ୟାସ୍ ହାଇ ଫ୍ଲେମ୍ରେ ଏହାକୁ ମେଲ୍ଟ ହେବା ପାଇଁ କିଛି ସମୟ ଛାଡ଼ିଦେବା। କିଛି ସମୟ ପରେ ଦେଖନ୍ତୁ, ଆମ ଗୁଡ଼ ଏଠି ମେଲ୍ଟ ହେଇ ଆସିଲାଣି। ଏବେ ଆମେ ଗରମ କରିକି ରଖିଥିବା ସବୁ ମସଲା ଗ୍ରାଇଣ୍ଡିଙ୍ଗ କରିନେବା। ଏଥିରେ ଆମେ ରଖିଥିବା ଲବଙ୍ଗ, ଅଳେଇଚ, ଗୋଲମରିଚ ମଧ୍ୟ ପକାଇଦେବା। ଦେଖନ୍ତୁ, ଆମ ମସଲା ଭଲସେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏଠି ଆମ ଗୁଡ଼ ମଧ୍ୟ ଭଲସେ ମେଲ୍ଟ ହେଇଯାଇଛି। ଏଥିରେ ଆମେ 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେବା। ଏହାକୁ ଭଲ ଭାବରେ ଗୁଡ଼ ସହିତ ମିକ୍ସ କରିଦେବା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। କମ୍ ଲୁଣ ଦେବା, କାହିଁକି ନା ଆମ ଲେମ୍ବୁ ଜୁଆରେ ଲୁଣ ପଡ଼ିଛି। ଏହାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। କିଛି ସମୟ ପରେ ଦେଖନ୍ତୁ, ଆମ ଗୁଡ଼ ପୁରା ଥଣ୍ଡା ହେଇଯାଇଛି। ଜୁଆ ଲେମ୍ବୁରେ ଆମେ ଗ୍ରାଇଣ୍ଡିଙ୍ଗ କରିଥିବା ମସଲା ସବୁ ଆଡ଼୍ କରିବା। ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏଠି ଆମର ଲେମ୍ବୁ ମସଲା ଭଲ ଭାବରେ ମିକ୍ସ ହେଇଯାଇଛି। ଏହାକୁ ଆମେ ରଖିଥିବା ଗୁଡ଼ରେ ମିକ୍ସ କରିଦେବା। ଏହାକୁ ଭଲ ଭାବରେ ଘାଣ୍ଟି ନେବା। କିଛି ସମୟ ପରେ ଦେଖନ୍ତୁ, ଏହା ଗୁଡ଼ ସହିତ ଭଲ ଭାବରେ ମିକ୍ସ ହେଇଯାଇଛି। କେତେ ସୁନ୍ଦର ଆର କଲର୍ ଆସିଛି। ଏହାକୁ କୌଣସି ସଫା କାଚ ଜାର୍ରେ ବା ପ୍ଲାଷ୍ଟିକ୍ ବୋତଲରେ ରଖିକି ବର୍ଷ ସାରା ଖାଇପାରିବେ। ଯଦି ମୋର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।